ଆପଣ ହିନ୍ଦୁସ୍ତାନ ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। You are not liable to be an MP. You don't know the ethics of an MP.
ଲଢ଼େଇ ଏବେ ବିଜେପି କଂଗ୍ରେସ ଭିତରେ। ଲଢେଇରୁ ଦୂରଉଛି ବିଜେଡି। ପୂର୍ବରୁ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଥିଲେ, ଏବେ କଂଗ୍ରେସ ବିଜେପି ମୁହାଁମୁହିଁ।
ହିନ୍ଦୁ ରାଷ୍ଟ୍ରରେ ରହିବାକୁ ହେଲେ ଆପଣଙ୍କୁ ହିନ୍ଦୁକୁ ସମ୍ମାନ ଦେବାକୁ ପଡ଼ିବ, ରାହୁଲ ଗାନ୍ଧୀ।
ଆଜି ହିନ୍ଦୁ ଧର୍ମକୁ ଅପମାନ କରିଛି ବିଜେପି।
ରାଜ୍ୟ ରାଜନୀତି ଲଢେଇରୁ ଏବେ ବିଜେଡି ଧୀରେ ଧୀରେ ଦୂରେଇବାରେ ଲାଗିଛି। ଲଢେଇ ଏବେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ। ନୂଆ ସରକାର ଗଠନ ପରେ ପ୍ରଥମ ଥର ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଦୁଇ ଦଳ ଲଢ଼ିବା ପରେ ରାଜନୀତିରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପୂର୍ବରୁ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଥିଲେ। ସ୍ୱତନ୍ତ୍ର ରଣନୀତି ଭାବେ ଏହି ଦୁଇ ଦଳ କଂଗ୍ରେସକୁ ଅଣଦେଖା କରୁଥିଲେ। ହେଲେ ଏବେ 25 ବର୍ଷ ପରେ ଶାସନ କ୍ଷମତାରୁ ହଟି ବିଜେଡି ଏକ ପ୍ରକାର ନୀରବ ରହିଥିବା ବେଳେ ବିଧାନସଭାରେ 9ରୁ 14 ଆସନକୁ ବଢ଼ିଥିବା କଂଗ୍ରେସ ଶାସକ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି। ଜାତୀୟ ସ୍ତରରେ କଂଗ୍ରେସ ଓ ଏହାର ସହଯୋଗୀ ଦଳଗୁଡ଼ିକ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ କଡ଼ା ଟକ୍କର ଦେବା ପରେ ଓଡ଼ିଶାରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଗୋବର ମାଡ଼ କରିଥିବା ବେଳେ କଂଗ୍ରେସ କର୍ମୀମାନେ ଢେଲା ମାରି ବିଜେପି କର୍ମୀଙ୍କୁ ଆହତ କରିଛନ୍ତି। ମାମଲା ଥାନାରେ ପହଞ୍ଚିଛି। ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଆଗକୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। କାରଣ କଂଗ୍ରେସ ରାଜ୍ୟରେ ତାହାର ଶକ୍ତି ବୃଦ୍ଧି ପାଇଁ ଶାସକ ବିଜେପି ବିରୁଦ୍ଧରେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରି ରାଜରାସ୍ତାକୁ ଓହ୍ଲାଇବାକୁ ଥିବାବେଳେ ଜାତୀୟ କଂଗ୍ରେସ ମଧ୍ୟ ତାହାର ରଣନୀତି ଆଧାରରେ ଏମାନଙ୍କୁ ବଳ ଯୋଗାଇବ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କ'ଣ ଏଇଟା ଗୋଟେ ଭଲ ପୁଅ ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis. He has no right to say like this to our entire religion. Rahul Gandhi, ମାଫି ମାଗୋ।
ହିନ୍ଦୁ ଧର୍ମ ପରିଚୟ ଦେଇଛନ୍ତି ବିଜେପି କି? ଆଜି ହିନ୍ଦୁ ଧର୍ମକୁ ଅପମାନ କରିଛି ବିଜେପି। ଜଣେ ଜାତୀୟ ପାର୍ଟି ଅଫିସ ଆଗରେ ଯେଉଁଭଳିଆ ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ମହିଳାମାନଙ୍କୁ ଅସଦାଚରଣ କରିବା, ଏଥିରେ କ'ଣ ଦର୍ଶାଉଛି? ସରକାର ଆସିଗଲା, ଶାସନ ଆସିଗଲା, ପୋଲିସ ହାତ ଆସିଗଲା, ଯାହା ଚାହିଁବୁ ତାହା କରିବୁ। ଚେତାଇ ଦଉଛୁ ଆଜି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପାର୍ଟି ଅଫିସ ଆଗରେ ଆସିକି ଏଭଳି କାଣ୍ଡ କରିଛନ୍ତି, ଅପରାଧୀ କାର୍ଯ୍ୟ କରିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ, ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ। ଅନ୍ୟାୟ ତମେ ଯଦି କରିବା ଜାଣିଛ, ଗାନ୍ଧିଜୀଙ୍କ ନ୍ୟାୟ ବାଟରେ ନ୍ୟାୟ ନେବା ବି ଆମେ ଜାଣିଛୁ।
ତେବେ ସଂସଦରେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବଜ୍ର ଘୋଷଣା କରିଥିବା ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ଆଗାମୀ ଦିନରେ ବିଜେପିକୁ କିଭଳି ବିରୋଧ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର।